ଦୁଇ ଜଣ ପିଲା ଆଡ଼ମିସନ୍ ହେଇଥିଲେ, ସେମାନେ ପରଦିନଠୁ ଆସିକିରି। କାଲି ଆଉ ପାଞ୍ଚ ଜଣଙ୍କୁ ଆମେ ନେଇ ଆସିଛୁ, ଛଅ ଜଣଙ୍କୁ ନେଇ ଆସିଛୁ ଏଠିକି। ଆଉ ବାକି ସେଠି ସୋର ହସ୍ପିଟାଲରେ ବାକି ପିଲାମାନେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି।
ଆଜ୍ଞା, କେମିତି କଣ୍ଡିସନ?
ଏଠି ସୋରରେ ଯେଉଁମାନେ ଅଛନ୍ତି, ସେମାନେ ତ ପ୍ରାୟ ଭଲ ଅଛନ୍ତି। ଯେଉଁ ପାଞ୍ଚ ଛଅ ଜଣ କାଲି ଆମେ ଆଣିଲୁ, ସେମାନେ ବି ଏଠି ବାଲେଶ୍ୱର ଷ୍ଟେବଲ୍ ଅଛନ୍ତି। ଆଉ ଯେଉଁ ଦୁଇ ଜଣ ପିଲା ପରଦିନ ତା ଆଗ ଦିନ ଆସିଥିଲେ, ସେମାନେ ଦୁଇ ଜଣ ବି ଆଇସିୟୁରେ ଅଛନ୍ତି, କିନ୍ତୁ ଷ୍ଟେବଲ୍ ଅଛନ୍ତି।
କ'ଣ ରିଜନ୍, କ'ଣ କାହିଁକି ଏମିତି ହେଲା?
ଆମେ ତ ପ୍ରଥମେ ଭାବୁଥିଲୁ କିଛି ମାନେ ମସ୍ତିଷ୍କ ଜ୍ୱରର ଲକ୍ଷଣ ସବୁ ଦେଖିଲୁ, କାରଣ ବାନ୍ତି କଲେ ଆଉ ମୁଣ୍ଡ ହେଲା, ତାପରେ ଫିଟ୍ସ ମାରିଲେ ଆଉ ତାପରେ ଅନକନସିୟସ୍ ଭଳିଆ ହେଇଗଲେ। ତେଣୁ ଆମେ ଭାବୁଥିଲୁ ମସ୍ତିଷ୍କ ଜ୍ୱରର ଲକ୍ଷଣ ସବୁ ଡେଭଲପ୍ କରୁଛି ବୋଲି। ଆଉ ସମସ୍ତଙ୍କର ସାମ୍ପଲ୍ ଆମେ ପଠାଇଥିଲୁ, ତା ଭିତରେ ପାଞ୍ଚ ଜଣଙ୍କର ପଜିଟିଭ୍ ଆସିଛି। ସେଇ ଯେଉଁ ପାଞ୍ଚ ଜଣଙ୍କର ପଜିଟିଭ୍ ଆସିଛି, ତାଙ୍କୁ ଆମେ ବାଲେଶ୍ୱର ହସ୍ପିଟାଲରେ ଆଣିକି ରଖିଛୁ।
ଯୋଉଟା କହୁଛନ୍ତି ମସ୍ତିଷ୍କ ପ୍ରଦାହ ଜନିତ ଯୋଉଟା ଡାଇରେକ୍ଟ।
ମସ୍ତିଷ୍କ ସେଇଟା ଜ୍ୱରର ଲକ୍ଷଣ ଗୋଟେ, ସେ ମସ୍ତିଷ୍କ ପ୍ରଦାହ। ସେଇଟାରେ ବ୍ରେନ୍ଟା ସ୍ୱେଲିଂ ହେଇଯାଏ ଆଉ ପିଲାମାନଙ୍କର ଫିଟ୍ସ ବାହାରେ ଆଉ ସେମି କନସିୟସ୍, ଅନକନସିୟସ୍ ଭଳିଆ ରୁହନ୍ତି।
ହଁ, ସେ କାହିଁକି ହେଲା?
ସେଇଟା ଗୋଟେ ଟାଇପ୍ର ଭାଇରସ୍ ଡିଜିଜ୍ଟେ, ସେଇଟା ଆମର ଜାପାନିଜ୍ ଏନକେଫାଲାଇଟିସ୍ ଗ୍ରୁପ୍ର ହେଇପାରେ।
ଆଜ୍ଞା, ମାନେ ଘୁଷୁରୀ ଫୁଷୁରୀ?
ଘୁଷୁରୀ ତାର ହେଉଛି କ୍ୟାରିୟର। ଆମେ ସେଇଟା ବି ଦେଖୁଛେ କ'ଣ କେଉଁ କାରଣରୁ ହେଇପାରେ। ସେଇଟା ପାଇଁ ଆମେ ବି ଆମର ଯେଉଁ ଭେଟନାରୀ, ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ, ତାଙ୍କୁ ବି ଇନଫର୍ମେସନ୍ କରୁଛୁ। ସେ ଲୋକାଲ୍ ତାଙ୍କର କିଏ ଘୁଷୁରୀ ରଖୁଛି, କ'ଣ ରଖୁଛି, ତା ବି ଦେଖିବେ।
ଆଉ ଟିମ୍ କିଛି କିଏ ଯାଇଛନ୍ତି?
ଆମର ଟିମ୍ ହଁ, ଆମର ଟିମ୍ ରେଡ଼ି ଅଛନ୍ତି ସବୁବେଳେ।
ଫର୍ଦର କେମିତି?
ସୋର ଟିମ୍ କମ୍ପ୍ଲିଟ୍ ରେଡ଼ି ଅଛି। ଦୁଇଟା ମେଡ଼ିକାଲ ଟିମ୍ ଅଛି ସେଠି, 24/7 ଷ୍ଟେସନ୍ ରଖିଛୁ ଆମେ ସେ ସ୍କୁଲରେ। ବାକି ସରାଉଣ୍ଡିଂ ଯାହାର ଯାହା ଦେହ ଖରାପ ଅଛି, ତାଙ୍କର ବି ଆମର ସର୍ଭିଲାନ୍ସ ଚାଲିଛି। ଆଉ ବାକି ଆମର ଯେଉଁ ଟିମ୍, ଆମର ଆଜି କାଲି DPH ଆସିଥିଲେ, ପରଦିନ ଆମେ ଟିମ୍ ଯାଇଥିଲୁ। ଆଜି ବି ଆମର ଯେଉଁ ଭେକ୍ଟର ବର୍ନ ଡିଜିଜ୍ର ADM, ସିଏ ବି ଯାଉଛନ୍ତି, ଟିମ୍ ସେଠି ରେଡ଼ି କରି ରଖିଛନ୍ତି। ତାପରେ ଆମର ମେଡ଼ିକାଲ ଯେଉଁ ସୁପରଭାଇଜର ଅଛନ୍ତି, ଅନ୍ୟମାନେ ଆୟୁଷ ଡକ୍ଟର ଅଛନ୍ତି, ସମସ୍ତେ ସେଠି ଷ୍ଟେସନ୍ ଅଛନ୍ତି।
ଆଉ ଗୋଟେ କଥା, ଯୋଉ ପିଲାଟା ଯିଏ ଡେଥ୍ କରିଗଲା, ତାର କାରଣ କ'ଣ ଜଣା ନା ସେଇ?
ତାର ଯେହେତୁ ସଡନଲି ଆସିଲା ଆଉ ଡେଥ୍ କରିଗଲା, ବାଲେଶ୍ୱରରେ ପହଞ୍ଚିଲା ବେଳକୁ ପାଖାପାଖି ସିରିୟସ୍ ଥିଲା। ମେଡ଼ିସିନ ୱାର୍ଡ଼କୁ ନେଲା ବେଳକୁ ଅଲରେଡ଼ି ଡେଥ୍ ହେଇଗଲା। ତାର ଆମେ ଏକ୍ଜାକ୍ଟଲି କଜ୍ଟା ଜାଣିପାରିନୁ, ତଥାପି ମୋଷ୍ଟ ପ୍ରୋବାବଲି ଏଇ କଜ୍ରୁ ହେଇପାରେ ବୋଲି ସନ୍ଦେହ କରୁଛୁ।
ଯାଇଥିଲା ସାମ୍ପଲ ଟେଷ୍ଟ ପାଇଁ, ସେଇଟା କିଛି?
ନା, ତାର ସାମ୍ପଲ୍ ଯାଇନଥିଲା, କାରଣ ସେ ତ ଆସିକି ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ବାକି ଯେଉଁ ସାମ୍ପଲ୍ ଆମେ ପଠେଇଥିଲୁ ସେଠି ଲୋକାଲ୍ 29 ଜଣଙ୍କର, ତା ଭିତରୁ ପାଞ୍ଚ ଜଣଙ୍କର ପଜିଟିଭ୍ ଆସିଛି।